ଜଗନ୍ନାଥ ମହାପ୍ରଭୁ କହିଲେ, ମୁଁ ବର୍ତ୍ତମାନ ଜନ୍ମ ହୋଇସାରିଛି, ମୁଁ ତୋତେ 3 ମାସ ଭିତରେ ସୁଧରେ ଦର୍ଶନ ଦେବି। ତୁଳସୀ ଆଗରୁ ଛୋଟ ପିଲାବେଳେ ଆମେ ଦେଉଥିଲୁ। କାହିଁକି ନା ଆମେ ଜାଣୁଛୁ ସେ ହେଉଛନ୍ତି ବ୍ରହ୍ମ, ସେ ହେଉଛନ୍ତି ପ୍ରଭୁ, ତେଣୁ ସେଇ ହିସାବରେ ଆମେ ଦେଉଥିଲୁ। ବର୍ତ୍ତମାନ କିଛି ଦିନ ତଳେ ଆମେ ଆଉ ତୁଳସୀ ଦେଉନାହୁଁ, ପାଦରେ ଦେଉନାହୁଁ, ମୁଣ୍ଡରେ ଦିଆହେଉଛି ତୁଳସୀ।
ସେ ଯୋଉ ପିଲାର ଚିତ୍ର ଭାଇରାଲ ହେଇଛି, ସେ ପିଲା ଆପଣଙ୍କର କ'ଣ ହବ?
ପ୍ରଭୁ, ଆମେ ବିଷ୍ଣୁ ବୋଲି ମାନୁଛୁ ତାଙ୍କୁ, ଭଗବାନ ବିଷ୍ଣୁ।
ସ୍ୱର୍ଗରୁ ଆସିବେନି? ସେ ଆପଣ ରିଲେସନ କ'ଣ ହବ, ମାନେ ଅରିଜିନାଲ?
ଆମେ ତାଙ୍କର ଭକ୍ତ।
ସିଏ କାହାନ୍ତି, ସେ ପିଲା କାହାନ୍ତି ଆଉ ତାଙ୍କ ବାପା ମା ସବୁ?
କ'ଣ ଲାଗିଲା ଆପଣଙ୍କୁ ଯେ ଭକ୍ତ ବୋଲି ଆପଣ ଗ୍ରହଣ କରିଛନ୍ତି?
ଶୁଣନ୍ତୁ, ଆମକୁ ଆମେ ମାଳିକା ଉପରେ ରିସର୍ଚ୍ଚ କରୁଛୁ। ପିଲାବେଳୁ ଆମକୁ ଯେତେବେଳେ 15 ବର୍ଷ ବୟସ ହେଇଥିଲା, ଆମେ ରିସର୍ଚ୍ଚ କରି କରି ଆସିଛୁ। ମାଳିକା ଶାସ୍ତ୍ର, ପୁରାଣ, ଭାଗବତ ଯାହା ଲେଖା ହେଇଛି, ବିଷ୍ଣୁ ଯଶା ନାମେ ବ୍ରାହ୍ମଣ ବିଷ୍ଣୁ ଯେ ତାର ଗୃହ ଜନ୍ମ, ଯଶୋବନ୍ତୀ ନାମେ ବ୍ରାହ୍ମଣୀ ତା ଗର୍ଭେ ଜନ୍ମ ଚକ୍ରପାଣି, ଭାଗବତ ଲେଖିଛନ୍ତି। ଏବଂ ଆପଣଙ୍କର ଅଚ୍ୟୁତାନନ୍ଦ, ଶିଶୁଆନନ୍ଦ, ବଳରାମ ଦାସ, ଜଗନ୍ନାଥ ଦାସ, ଭୀମ ଭୋଇ ସମସ୍ତେ ଲେଖିଛନ୍ତି ଯେ ପ୍ରଭୁ ଯାଜପୁରରେ ଜନ୍ମ ହେବେ, ବିରଜା କ୍ଷେତ୍ରରେ ଜନ୍ମ ହେବେ। ବୁଝିଲେ କି ନାହିଁ? ତେଣୁ ବିରଜାଙ୍କ ପୂର୍ବ ଭାଗରେ ପଦ୍ମ ପୋଖରୀ ଜାଣ, ସେଠାରେ ଜନ୍ମ ଲଭିବେ ପ୍ରଭୁ ସେଇଠା। ତେଣୁ ଇଏ ସବୁ ଶାସ୍ତ୍ର ପୁରାଣ ଅନୁସାରେ ମହାପୁରୁଷମାନେ ଲେଖିଛନ୍ତି, 500 ବର୍ଷ 1000 ବର୍ଷ ପୂର୍ବରୁ ଲେଖା ହେଇଛି। ତେଣୁ ଆମେ ବିଶ୍ୱାସ କରିକି, ଶୁଣନ୍ତୁ, ବିଶ୍ୱାସ ସହିତ ଆମେ ତାଙ୍କୁ, ଆମେ ପୁରୀ ଯାଇଥିଲୁ। ଆମକୁ ଯେତେବେଳେ 2011 ମସିହା କଥା ଆମେ କହୁଛୁ, 2011 ମସିହାରେ ଆମକୁ ଶୂନ୍ୟବାଣୀ ହେଲା, ପୋଥି ନିର୍ଦ୍ଦେଶ ହେଲା।
ଆଜ୍ଞା, ଶୂନ୍ୟବାଣୀ କେମିତି ହେଲା? ଯେମିତି ଯମରାଜକୁ, ମାନେ ସରି, ଆଙ୍କୁ କଂସଙ୍କୁ ହେଇଥିଲା, ସେମିତି ଆକାଶ ଫାଟିଲା?
ନା, ଆକାଶବାଣୀ ନୁହଁ, ଆପଣ ଶୂନ୍ୟ ପୋଥିରେ ଆପଣଙ୍କୁ ନିର୍ଦ୍ଦେଶ ହେଲା।
ଶୂନ୍ୟ ପୋଥି ମାନେ କ'ଣ ସେଇଟା କହୁନାହାନ୍ତି?
ଆପଣଙ୍କର ଶୂନ୍ୟ ପୋଥିରେ ମାନେ କ'ଣ? ଶୂନ୍ୟ ପୋଥି ଯେଉଁ ଅଚ୍ୟୁତାନନ୍ଦ ମହାପୁରୁଷଙ୍କ ଶୂନ୍ୟ ପୋଥି ଅଛି, ତମ୍ବାପତ୍ର ଅଛି, ତାଳପତ୍ର ଅଛି, ବିଭିନ୍ନ ପୋଥି ଅଛି। ପୋଥିରେ ଆପଣଙ୍କର ତିନିଟା ଜିନିଷ କୋଶ୍ଚିନ୍ ପଚାରିବେ ମନେ ମନେ, ଆପଣ କୋଶ୍ଚିନ୍ ଖୋଲିକି କହିବେନି, ମନେ ମନେ ପଚାରିବେ, ସେଥିରେ ଆପଣଙ୍କର ଆନ୍ସର୍ ଆସିବ।
ଏବେ ଦେଖେଇ ପାରିବେ ସେଇଟା?
ହଁ, ଦେଖେଇ ହେବ।
ସେଟା ମୁଁ ଏବେ ପଚାରିଲେ ଆନ୍ସର?
ହଁ, ପୁରୀ ଆପଣ ଯିବେ, ଯାଇପାରିବେ, କିଛି ଅସୁବିଧା।
ପୁରୀ ଯିବାକୁ?
ପୁରୀ ଯିବାକୁ।
ପୁରୀ କୋଉଠି ସେ ଅଛି?
ପୁଣି ସେଠି ଆପଣଙ୍କର ରମାକାନ୍ତ ଆଚାର୍ଯ୍ୟ, ତାଙ୍କ ପୋଥିରେ ସେଇଟା।
ସେ ପିଲା ଆଉ ତା ବାପା କୋଉଠି ଅଛନ୍ତି?
ପିତାଜୀ ବର୍ତ୍ତମାନ ତ ସେ କାଲକାଟାରେ ସଭା, ତାଙ୍କର ଭାଗବତ ଚର୍ଚ୍ଚା ଚାଲିଛି।
ପିଲାର ବୟସ ଗୋଡ଼ ଲଗେଇଛନ୍ତି, ଆପଣ ଭୁଲ କରିଛନ୍ତି, ସେ ଜାଣିଛନ୍ତି ଭୁଲ ସେଟା ବୋଲି?
ନାଇଁ, ଆମେ ତ ତୁଳସୀ ପତ୍ର, ଶୁଣ, ସେଇଟା ତ ଭୁଲ, ଆମେ ସେଇଟା ମାନୁଛୁ। ଆମେ ବର୍ତ୍ତମାନ ତୁଳସୀ ପତ୍ର, ଶୁଣନ୍ତୁ, ଆଗରୁ କିଏ କ'ଣ ଦେଇଥିଲା ଅଲଗା କଥା, ଆମେ ବର୍ତ୍ତମାନ ଦେଉନାହୁଁ।
ଏବେ ଆପଣ?
ହଁ, ମସ୍ତକରେ ଦେଉଛୁ ଆଜ୍ଞା, ସମସ୍ତେ ନେଇପାରୁଛନ୍ତି ମସ୍ତକରେ। ହଁ ଆଜ୍ଞା, ଭଗବାନ ରାମଚନ୍ଦ୍ର ବି ଆସିଥିଲେ ନର ଶରୀରରେ, ଭଗବାନ ଶ୍ରୀକୃଷ୍ଣ ଆସିଥିଲେ ରାମ ଶରୀରରେ, ମାନେ ନର ଶରୀରରେ ଲାଗୁଥିଲେ ଆଜ୍ଞା। ଆପଣ ପ୍ରମାଣ ଅଛି। ଏବେ ଆମେ ଯେକୌଣସି ମନ୍ଦିର ଦିଅନ୍ତୁ, ଯେକୌଣସି ମନ୍ଦିର ଦେଖନ୍ତୁ।
18 ବର୍ଷର ପିଲାକୁ ପାଠ ପଢ଼ିବା ଜାଗାରେ ତାକୁ ପାଦରେ ତୁଳସୀ, ମୁଣ୍ଡରେ ତୁଳସୀ ଦେଇ ଆପଣ ମାନେ ଅନ୍ଧବିଶ୍ୱାସ ମାନେ ପ୍ରଚାର।
ନା, ଅନ୍ଧବିଶ୍ୱାସ ଏଇଟା ନୁହେଁ, ଅନ୍ଧବିଶ୍ୱାସ ଏଇଟା ନୁହେଁ ଆପଣ, ନା, ଏଇଟା ଅନ୍ଧବିଶ୍ୱାସ ନୁହେଁ।
ଅନ୍ଧବିଶ୍ୱାସ ନୁହେଁ ଆଜ୍ଞା, କୋଉ ବିଶ୍ୱାସ?
ନା। କେମିତି? ନାଇଁ, ଗୀତା ନାଇଁ, ଗୀତା ଥୁଆ ହେଇନି, ନାଇଁ।
ଆପଣ ଯୋଉ କହୁଥିଲେ ଶୂନ୍ୟବାଣୀ ହେଇଛି, ଶୂନ୍ୟବାଣୀ କ'ଣ ହେଲା? ଏଇ ପିଲାଟିକୁ ଆପଣ ଚିହ୍ନଟ କଲେ ନା କ'ଣ?
ପ୍ରଭୁ ଜଗନ୍ନାଥ ସ୍ୱୟଂ ନିଜେ ମୋତେ କହିଲେ, ମୁଁ ସ୍ୱ ଦେହରେ ଜନ୍ମ ହୋଇସାରିଛି, ମୁଁ ତୋତେ 3 ମାସ ଭିତରେ ଦର୍ଶନ ଦେବି। ବୁଝିଲେ କି ନାହିଁ? ଶୂନ୍ୟବାଣୀ।
ପ୍ରଭୁ ଜଗନ୍ନାଥ।
ଶୁଣନ୍ତୁ, ବୁଝିଲେ କି?
ବଳଭଦ୍ର, ମା ସୁଭଦ୍ରା ବି ଥିଲେ ପାଖରେ?
ନାଇଁ, ସ୍ୱୟଂ ଜଗନ୍ନାଥଙ୍କର ଯାହା ନିର୍ଦ୍ଦେଶ ଆସିଲା ଆମେ ସେୟା କଲୁ, ବୁଝିଲେ କି ନାହିଁ? ତେଣୁ ଠାକୁର କଥା ଶୁଣନ୍ତୁ।
ଆଉ ତମେ ହସ ଉଡେଇନ?
ଶୁଣନ୍ତୁ ଆଜ୍ଞା, ଶୁଣନ୍ତୁ, ତୁଳସୀ ପତ୍ର ଆମେ ଦେଇନାହୁଁ। ଏ ପିଲାବେଳେ କିଏ ତାଙ୍କ ଜନ୍ମଦିନ ଦେଇଥିଲେ ନା? ହଁ, ମସ୍ତକରେ ଦିଆହେଉଛି ଆଜ୍ଞା, ମସ୍ତକରେ ସବୁ ସାଧୁସନ୍ଥମାନେ ନେଉଛନ୍ତି। ଏବେ ଆପଣ ଦେଖିବେ, କାଲି ଗୋଟେ ଭିଡ଼ିଓ ଆସିଥିଲା ଯେ ତାଙ୍କର ଜଣେ ସାଧୁ, ଶୁଣନ୍ତୁ ଆଜ୍ଞା, ଶୁଣନ୍ତୁ।
ଜଗନ୍ନାଥ ଆପଣଙ୍କୁ ଯୋଉ କହିଲେ, ସେଇଟା କ'ଣ? ଜଗନ୍ନାଥ ମହାପ୍ରଭୁ କ'ଣ କହିଲେ?
ଜଗନ୍ନାଥ ମହାପ୍ରଭୁ କହିଲେ, ମୁଁ ବର୍ତ୍ତମାନ ଜନ୍ମ ହୋଇସାରିଛି, ମୁଁ ତୋତେ 3 ମାସ ଭିତରେ ସୁଧରେ ଦର୍ଶନ ଦେବି।
କେମିତି ଜାଣିଲେ ଇଏ ସେ ଜଗନ୍ନାଥ ମହାପ୍ରଭୁ ବୋଲି? ପୁରୀ ଛାଡ଼ିଦେଲେ ତାଙ୍କ ପାଖରେ କେମିତି?
କହୁଛି। କହୁଛି, ଶୁଣନ୍ତୁ, କହୁଛି। ଯେତେବେଳେ 3 ମାସ କିଛି ଦିନ ବାକି ଥିଲା, 3 ମାସ 10 ଦିନ ବାକି ଥିଲା, ସେଠୁ ମୁଁ ଚିନ୍ତା କଲି, ପ୍ରଭୁ ତ କହିଥିଲେ, ଶୂନ୍ୟବାଣୀ ମୋତେ କହିଲେ ଯେମିତି ହେଲେ ଆସିବେ, ଦର୍ଶନ ଦେବେ ବୋଲି। 3 ମାସ ଭିତରେ ଯେତେବେଳେ 10 ଦିନ ବାକି ଅଛି ଆଉ ଦର୍ଶନ ଦେଲେ ନାହିଁ, ମୁଁ ଟେନସନ୍ ରହିଲି। ଗୋଟେ ଦିନ ରାତିରେ ଜପରେ ବସିଲି। ତାର 2 ଦିନ ପରେ ପ୍ରଭୁ ଖବର ଦେଲେ। ଏଇଟା ମୋର ନିଜର ଖୋଦ ଅନୁଭବ।
ବୁଝିଲେ କି ନାହିଁ? ଅନୁଭବ କଥା ଆଜ୍ଞା ଆମେ କହିବୁ, କାହାର ବିଶ୍ୱାସ କ'ଣ ହେଲା କ'ଣ ନାହିଁ ସେ କଥା ମୁଁ କହିପାରିବି।
କେମିତି ଜାଣିଲେ ଏ ଜଗନ୍ନାଥ
କହୁଛି, କହୁଛି, ଶୁଣନ୍ତୁ। ତାପରେ ସେଠୁ ମୋ ପାଖକୁ ଖବର ଆସିଲା।
ମାନେ କିଏ?
ପ୍ରଭୁ ନିଜେ ଜଣଙ୍କ ହାତରେ, ଆମର ଭୁବନେଶ୍ୱର ଜଣେ ଭାଇ ଅଛନ୍ତି ବାବୁଲି ଭାଇ, ତାଙ୍କ ହାତରେ ଖବର ଦେଲେ। ବାବୁଲି ଭାଇ ତାଙ୍କୁ ଡାକିଲେ।
ପୋଷ୍ଟ ଅଫିସ ଦାୟିତ୍ୱ।
ଶୁଣନ୍ତୁ, ନାଇଁ ନାଇଁ, ପୋଷ୍ଟ ଅଫିସ ଆପଣ ହସରେ ଉଡ଼ାନ୍ତୁନି, ସେସବୁ ଜିନିଷ ଭଲ ନୁହଁ। ବୁଝିଲେ, ମୁଁ ଯାହା ମୁଁ ମୁଁ ପ୍ରମାଣ ସହିତ କହୁଛି ଭାଇ।
ମୁଁ ହସ ଉଡଉନି ଆଜ୍ଞା। କ୍ଷେତ୍ର ଧାମରୁ ଜଗନ୍ନାଥ ମହାପ୍ରଭୁ ପଳେଇ ଆସିଲେ
ଆଜ୍ଞା, ଭଗବାନ ରାମଚନ୍ଦ୍ର, ଶୁଣନ୍ତୁ।
ଆପଣଙ୍କୁ ଜଣେ ଲୋକ ମାଧ୍ୟମରେ ଆସିକି ଖବର ଦେଲେ।
ଶୁଣନ୍ତୁ, ମୋ କଥା ଶୁଣନ୍ତୁ। ମୋ ହସ କଥା ନୁହେଁ, ମୋ କଥା ଶୁଣନ୍ତୁ, କହୁଛି, ମୁଁ କହିସାରନ୍ତୁ, ଶୁଣନ୍ତୁ। ଯେତେବେଳେ ଶୁଣନ୍ତୁ, ମୋ କଥା କହିସାର, ଶୁଣନ୍ତୁ, ମୁଁ କହିସାରେ।
ଆମେ ମାନିଲୁ, ଭଗବାନ ବୋଲି।
ଆଜ୍ଞା, ମୁଁ କହିସାରେ, ମୋ କଥା ମୁଁ କହିବାକୁ ଦିଅନ୍ତୁ। ମୋର ନିଜର ଅନୁଭୂତିଟାକୁ ଆପଣ କହିବାକୁ ଦିଅନ୍ତୁ, ଆଉ ଆପଣ କହିବେ କେମିତି? ତେଣୁ ସେ ଖବର ତାଙ୍କୁ ଡାକିଲେ। ଡାକିଲା ପରେ ତାଙ୍କୁ କହିଲେ, ଭୁବନେଶ୍ୱର ତମେ ପାଣ୍ଡାକୁ ଚିହ୍ନିଛ ନା? ନା, ହଁ ପ୍ରଭୁ ଜାଣିଛି। ନା, ତାଙ୍କୁ କାହିଁ କହିନ? ମୁଁ ଆସି ସାରିଲିଣି, ତାକୁ କୁହ 12 ତାରିଖ ଦିନ ଆସି ପହଞ୍ଚ, ମେ 14 ତାରିଖ।
ବାବୁଲି ଭାଇଙ୍କ ଘରଟା କୋଉଠି?
ଏଇ ଭୁବନେଶ୍ୱର ରହୁଛନ୍ତି।
ତାଙ୍କ ଘର?
ଶୁଣନ୍ତୁ, ଶୁଣନ୍ତୁ।
ହେଲା ପରେ କିଛି ଏମିତି ଆଚମ୍ବିତ ଘଟଣା ହେଇଛି ଯୋଉଟା ଆପଣ ଭଗବାନ ବୋଲି ବିଶ୍ୱାସ କରୁଛନ୍ତି?
କହୁଛି, ସେଇ କଥା କହୁଛି ବା, ସେଇ କଥା ସଂକ୍ଷିପ୍ତ। ଯେତେବେଳେ ମୁଁ ପ୍ରଭୁଙ୍କୁ ଦର୍ଶନ କରିବାକୁ ଗଲି, ପ୍ରଭୁଙ୍କ ଦର୍ଶନ ସରିଲା। ଦର୍ଶନ ସରିଲା ପରେ ଗୋଟେ ଫୁଲଟେ ଦେଇଥିଲେ, ଗୋଲାପ ଫୁଲଟେ ମୋତେ, ଯେଉଁଦିନ ପ୍ରଥମ ସତ୍ସଙ୍ଗର ପ୍ରଥମ ଦର୍ଶନ ହେଲା। ତାପରେ ମୁଁ ଯେତେବେଳେ ତାକୁ ଧରିକି ଆସିଲି ସେ ଫୁଲଟା, ମୋ ମିସେସ୍ ପ୍ରେଗନେନ୍ସି ଥିଲା, ଭୋମିଟିଂ ହେଉଥିଲା, ସେ ଫୁଲଟାକୁ ମୁଁ ମିସେସ୍ର ମସ୍ତକରେ ରଖିଦେଲି। ତାପରଦିନ ବାନ୍ତି ଭୋମିଟିଂ ବନ୍ଦ ହେଇଗଲା। ମୋତେ ଗୋଟେ ଆଶ୍ଚର୍ଯ୍ୟ ଲାଗିଲା, ମୁଁ ଯାହା ହଉ ପ୍ରଭୁଙ୍କ ଫୁଲ କାମ ଦେଇଛି। ତାପରେ ନା, ତାପରେ ମାସେ ନା 2 ମାସ ପରେ ପୁଣି ଭୋମିଟିଂ ହେଲା। ସେତେବେଳେ ପ୍ରଭୁଙ୍କ ସହିତ ମୋର ସମ୍ପର୍କ 2 ମାସ ଖଣ୍ଡେ ହେଇଗଲାଣି। ଫୁଲ ମଳି ଯାଇଥିଲା, ଫୁଲ ମସ୍ତକ ମୁଣ୍ଡ ତଳେ ରଖିଥିଲେ ଆଉ।
ଭାଇ, ଗୋଟେ ସିମ୍ପଲ କଥା କୁହନ୍ତୁ।
ତାପରେ ଶୁଣନ୍ତୁ, କହୁଛି।
ଏବେ ଯୋଉ ପିଲାଟିକୁ ଆପଣ ଭଗବାନ ବୋଲି, ଜଗନ୍ନାଥ ବୋଲି କହୁଛନ୍ତି, ସେ ପିଲା ଏବେ ଯୋଉ ଆସୁଛନ୍ତି, ଦର୍ଶନ ଦଉଛନ୍ତି, କେତେ ଭକ୍ତ ପ୍ରତିଦିନ ଆସୁଛନ୍ତି ଆଜ୍ଞା?
ଆମର ପ୍ରତ୍ୟେକ ଦିନ ଆସନ୍ତିନି, ଫଙ୍କସନ୍ ହେଲେ ଆସନ୍ତି।
ଫଙ୍କସନ କଣ କଣ ମାନେ କଣ ସମସ୍ୟା ନେଇକି ଆସନ୍ତି ଲୋକମାନେ?
ସବୁ ରବିବାର ଦିନ ଆସନ୍ତି। ସମସ୍ୟା କିଛି ନାହିଁ। ଏଠି ଆମର ଆଧ୍ୟାତ୍ମିକ ଜିନିଷ, ଆମର ଆଶ୍ରମ ଭିତରେ ମଦ, ଆମିଷ, ପାନ, ବିଡ଼ି, ସିଗାରେଟ, ଶୁଣନ୍ତୁ।
ଜଗନ୍ନାଥ ଯେତେବେଳେ ଏଠି ପଳେଇ ଆସୁଛନ୍ତି ଶ୍ରୀମନ୍ଦିର ଛାଡି, ତେଣୁ ସେ ପିଲା ଦର୍ଶନ ଦଉଥିଲା ବେଳେ କଣ ମାନେ ଲୋକମାନେ ରୋଗ ଭଲ କରନ୍ତି?
ନା, ରଥଯାତ୍ରା କାଇଁ ହେବ? ନାଇଁ ନାଇଁ, ରୋଗ ଶୁଣନ୍ତୁ, ରୋଗ ସେସବୁ ଜିନିଷ ପ୍ରଭୁ ସେସବୁ ଜିନିଷ କିଛି କରନ୍ତି ନାହିଁ।
ଆଉ ତାହେଲେ ଆପଣ ରୋଗ ଭଲ କରିଦେଲେ?
ବୁଝିଲେ କି? କହୁଛି ପରା ଆପଣ, ମୁଁ କହୁଛି ମୋ ଅନୁଭୂତିଟା ଆପଣ ଶୁଣିଲେ ସିନା। ଶୁଣନ୍ତୁ ବାସ୍। ତେଣୁ ତାପରେ 2 ମାସ ପରେ ଯେତେବେଳେ ମୁଁ ପ୍ରଭୁଙ୍କୁ କହିଲି, ପ୍ରଭୁ ପୁଣି ବାନ୍ତି ହେଲାଣି। ନା ନାଇଁ, ତୁ ବ୍ୟସ୍ତ ହନି, ଆଜି ମୁଁ ତାକୁ ଜୀବନାଶ ଦେଇଛି, ତେଣୁ ଆଜି ଦିନଟା ବାନ୍ତି ହେବ, ତାପରେ କାଲିଠୁ ବାନ୍ତି ହେବ ନାହିଁ। ତାପରେ ବାନ୍ତି ବନ୍ଦ ହେଲା, ଭରସା ଅଛି। ତାପରେ ଶୁଣନ୍ତୁ, ଗୋଟେ ଅନୁଭବ ଆମେ କେମିତି ବିଶ୍ୱାସ କଲୁ ଇଏ ପ୍ରଭୁ ବୋଲି। ଆପଣଙ୍କ ଶୁଣନ୍ତୁ ଆଗେ, ଆପଣଙ୍କର ପୁଅ ଅଛି, ମୋର ବି ପୁଅ ଅଛି, ଆମେ ତାଙ୍କୁ କାହିଁ ପ୍ରଭୁ ବୋଲି ମାନିବୁ? କ'ଣ ଦରକାର ଅଛି, ଆବଶ୍ୟକତା କ'ଣ ଅଛି? ତାପରେ ସେଠୁ ଯେତେବେଳେ 6 ମାସ 7 ମାସ ଯେତେବେଳେ ହେଲା, ପୁଣି ଡକ୍ଟର ପାଖକୁ ଯେତେବେଳେ ମୁଁ ନେଲି ମିସେସ୍କୁ, ସେତେବେଳେ ସେ ଡକ୍ଟର କହିଲେ ଛୁଆର ମାତୃଗର୍ଭରେ ଯେଉଁ ଫୁଲଟା ଥାଏ ସେଟା ତଳକୁ ରହିଯାଇଛି, ହୁଏତ ବ୍ଲିଡ଼ିଂ ହେଇଯାଇପାରେ। ତାପରେ ସେଠୁ ମୁଁ ଭାରି ଟେନସନ୍ ରହିଲି, ମୁଁ ବଡ଼ ଅସୁବିଧା ହେବ, କେମିତି କ'ଣ ହେବ। ପୁଣି ପ୍ରଭୁଙ୍କୁ ଜଣାଇଲି। ପ୍ରଭୁ କହିଲେ ତୁ ବ୍ୟସ୍ତ ହୁଅନି, ମୁଁ ସେ ଫୁଲଟାକୁ କାଲି ରାତିରେ ଉପରକୁ ନେଇଯିବି।
ସେୟା ହେଲା।
ସେୟା ହିଁ ହେଲା, ବୁଝିଲେ କି?
ଆଚ୍ଛା, ଏବେ ଆପଣଙ୍କର ନା ବାବା ନା?
ଶୁଣନ୍ତୁ। ହଁ, +2, +3 ପଢ଼ି, +2 ପଢ଼ି ସାରିଲା ପରେ ଏବେ ପଢ଼ୁଛନ୍ତି ଆଜ୍ଞା।
କୋଉଠି ପଢୁଛନ୍ତି ଏବେ?
କୋଉଠି, କୋଉ କଲେଜରେ?
ନାଇଁ ନାଇଁ,
ଅଜ୍ଞାତ ଜ୍ଞାନୀ, ତାହେଲେ ସେ ପାଠ ପଢିବା କଣ ଦରକାର?
ଶୁଣନ୍ତୁ, ଭଗବାନ ରାମଚନ୍ଦ୍ର ବି ପଢ଼ିଥିଲେ।
ଆଜ୍ଞା, ଭଗବାନ
ପ୍ରଭୁ ସମାଜକୁ ଶିକ୍ଷା ଦେବ, ପାଠ ପଢ଼ିବେନି?
ଭାଇ ଭାଇ, ନାଇଁ, ଆପଣ କହୁଛନ୍ତି କି ସିଏ ହଉଛନ୍ତି ସ୍ୱୟଂ ଜଗନ୍ନାଥ, ଶ୍ରୀମନ୍ଦିର ଛାଡି ସାରିଛନ୍ତି, ତାହେଲେ ଏଇଠି ଗୋଟେ ସେ ଆଉ ଶ୍ରୀମନ୍ଦିର ତୋଳିକି ଆପଣ ଦେଉଳ କରିଦେଇ
ଆପଣଙ୍କର ଶୁଣନ୍ତୁ, ଆଜ୍ଞା ଶୁଣନ୍ତୁ, ଶୁଣନ୍ତୁ, ଶାସ୍ତ୍ରରେ ସେୟା ଲେଖା ହେଇଛି, ମହାପ୍ରଭୁ ଯେତେବେଳେ ଆବିର୍ଭାବ ହେବେ, ଆସିବେ, ଯାଜପୁରରେ ଜନ୍ମ ହେବେ।
ଏଇଠିକି
ଶୁଣନ୍ତୁ, ଯାଜପୁରରେ ଜନ୍ମ
ଏ ବାବଦରେ ମହାରାଜଙ୍କୁ ଜଣେଇଲେ, ଗଜପତି ମହାରାଜଙ୍କୁ ଜଣେଇଲେଣି କି?
ଏଇଟା ଗୁପ୍ତ ଲୀଳା ଭାଇ ଚାଲିଛି।
ମାନେ
ତାମାନେ ଜଣେଇବେନି?
ଜାଣିବେ, ସମସ୍ତେ ଜାଣିବେ, ସାରା ପୃଥିବୀ ଜାଣିବ।
6 ମାସ କଣ ଆଇଁଷ ଛାଡ଼ିବାକୁ ପଡ଼ିବ?
ଆମିଷ, ମଦ, ପାନ, ବିଡ଼ି, ସିଗାରେଟ 6 ମାସ ମିନିମମ୍ ଛାଡ଼ିବେ, ତାପରେ ପ୍ରଭୁଙ୍କ ସତ୍ସଙ୍ଗରେ ବସିପାରିବେ, ଦର୍ଶନ କରିବେ ପ୍ରଭୁ।
ଆଜ୍ଞା, ନାଇଁ, ଯଦି ଜଗନ୍ନାଥ ମହାପ୍ରଭୁ ଆପଣଙ୍କ ପିଲାଙ୍କ ଭିତରେ ଅଛନ୍ତି, ଭାଇ ଅଛନ୍ତି, ତାହେଲେ ଆପଣ ଶ୍ରୀମନ୍ଦିର ଜଣାଇବା କଥା ନା ଗଜପତି ମା ଜଣାଇବା କଥା?
ଆଲାଉ ନାହିଁ।
ରଥଯାତ୍ରା ଅଯଥାରେ ହଉଛି।
ଆଜ୍ଞା ଶୁଣନ୍ତୁ, ସେ ତ ସମୟ ଆସିଲେ ହବ, ଆପଣ କାହିଁ ବ୍ୟସ୍ତ ହେଉଛନ୍ତି? ସେ ସମୟ ଆସିଲେ ସମୟ ଆପଣ ଜାଣିବେ। ମୋର ଆହୁରି ଅନୁଭୂତି ଆପଣ ରାତି ପାଇଯିବ ଯେତିକି ଅନୁଭବ ଅଛି।
ଆଚ୍ଛା, ଏବେ ଟିକେ ପ୍ରଭୁଙ୍କୁ ଟିକେ ସ୍ମରଣ କରୁନାହାନ୍ତି, ପ୍ରଭୁ ଟିକେ ଆବିର୍ଭାବ ହୁଅନ୍ତେନି?
ପ୍ରଭୁଙ୍କୁ ଆବିର୍ଭାବ।
ଗୋଟେ ମିରାକଲ କଲେ ଲୋକମାନେ ଜାଣନ୍ତେ।
ଶୁଣନ୍ତୁ ଆଜ୍ଞା, ସମୟ ଆସିଲେ ସବୁ ଜାଣିବେ। ସମୟ ଆସିଲେ ଆପଣମାନେ ସବୁ ଜାଣିବେ, ଅନୁଭବ କରିବେ।
ଆପଣ ଏବେ ଟିକେ ପ୍ରଭୁଙ୍କୁ ସ୍ମରଣ କଲେ ପ୍ରଭୁ ଆବିର୍ଭାବ ହେଇଯାନ୍ତେ।
ମୁଁ ଆଜ୍ଞା ଦେଢ଼ ମାସ ହେଲା ମଦ, ମାଂସ, ଆଇଁଷ ପୁରା ଛାଡ଼ି ଦେଇଛି। ଆଉ କେତେ ମାସ ଛାଡ଼ିଲେ ପ୍ରଭୁଙ୍କ ପାଖକୁ ଆସିପାରିବି କୁହନ୍ତୁ?
ଆପଣଙ୍କର 4 ମାସ 6 ମାସ ମିନିମମ୍ ରଖିଛନ୍ତି ପ୍ରଭୁ ଟାଇମ୍।
ତାହେଲେ ଆସିବି।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।